ରାଜସ୍ଥାନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀଙ୍କ ଉପସ୍ଥିତିରେ ହୋଇଥିବା ଏହି ଇସ୍ତାହାର ନାଁ ରଖାଯାଇଛି ରାଜସ୍ଥାନ ଗୌରବ ସଂକଳ୍ପ 2018। ବେକାରୀମାନଙ୍କୁ 5000 ଟଙ୍କା ଭତ୍ତା ଦିଆଯିବା ସହ 50,000 ନୂଆ ନିଯୁକ୍ତି ସୃଷ୍ଟି କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଗ୍ରାମାଞ୍ଚଳର ବିକାଶ ପାଇଁ 250 କୋଟି ଟଙ୍କାର ଷ୍ଟାର୍ଟଅପ୍ ଫଣ୍ଡ ପ୍ରସ୍ତୁତ କରାଯିବ। ପ୍ରତି ଜିଲ୍ଲାରେ ଯୋଗଭବନ ସହ କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିବାକୁ ପଦକ୍ଷେପ ନିଆଯିବ ବୋଲି ଇସ୍ତାହାରରେ ଘୋଷଣା କରାଯାଇଛି। ଏହି ଅବସରରେ ଗତ ନିର୍ବାଚନରେ ଘୋଷଣା ହୋଇଥିବା ପ୍ରାୟ 95% ପ୍ରତିଶ୍ରୁତି ପୂରଣ କରାଯାଇଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ଘୋଷଣା କରିଥିଲେ।
वर्तमान में प्रदेश की जो 2/3 आबादी है, भामाशाह स्वास्थ्य बीमा योजना का लाभ ले रही है। अब प्रभावी कदम उठाते हुए यूनिवर्सल हेल्थ इंश्योरेंस की दिशा में हम कारगर कदम उठाने का काम करेंगे। सभी ग्राम पंचायत मुख्यालयों को 108 आपातकालीन एम्बुलेंस सेवा के साथ जोड़ने का काम किया जाएगा।
देश में जो आर्थिक प्रगति है, जब उसका विकास अधिक बढ़ता है तो स्वाभाविक है कि वो केवल एक आंकड़ा नहीं होता, वो हर नगर में, हर शहर में, हर गांव में उसके चिन्ह दिखाई देते हैं और उससे विकास जब बढ़ता है तो सरकार के पास साधन और राजस्व भी अधिक आता है।
ଆସନ୍ତାକାଲି ମଧ୍ୟପ୍ରଦେଶର 230ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟରେ 1,80,000 ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। 650 ଅର୍ଦ୍ଧସାମରିକ ବାହିନୀ ସହ ରାଜ୍ୟ ପୋଲିସର 80,000 ସୁରକ୍ଷାକର୍ମୀ ଓ ହୋମଗାର୍ଡଙ୍କୁ ନିୟୋଜିତ କରାଯାଇଛି। ନିର୍ବାଚନ ଲାଗି ରାଜ୍ୟର ସୀମାରେ ଥିବା 456 ଚେକପଏଣ୍ଟ ସିଲ୍ କରାଯାଇଛି। କଡ଼ା ନଜର ରଖିବାକୁ 1770ଟି ଫ୍ଲାଇଂ ସ୍କ୍ୱାଡ୍ ମୁତୟନ ହୋଇଛନ୍ତି। 17,000 ସମ୍ବେଦନଶୀଳ ମତଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। 2000 ମତଦାନ କେନ୍ଦ୍ରରେ କେବଳ ମହିଳା କର୍ମଚାରୀ ରହିବେ।
लगभग 2000 पोलिंग स्टेशन ऐसे होंगे जो पूरे 100% महिला कर्मियों के द्वारा संचालित किया जाएगा। 160 मतदान केंद्र ऐसे होंगे जो दिव्यांग कर्मियों के द्वारा संचालित किया जाएगा। वीवीपैट हमारे पास 65,367 मतदान केंद्रों के लिए पूरी तरह से है, एक एक मतदान केंद्र में एक, और 25% एक्स्ट्रा हमारे पास है यदि उनको सुबह कभी बदलना पड़े।
ସେହିପରି ମିଜୋରାମରେ ମଧ୍ୟ 40 ଆସନ ପାଇଁ ଭୋଟ ଗ୍ରହଣ ହେବ। ରାଜ୍ୟର 1164 ବୁଥରେ 7,68,000 ଭୋଟର ମତଦାନ କରିବେ। ନିର୍ବାଚନରେ ମୋଟ 209 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଗତ 2013 ନିର୍ବାଚନ ତୁଳନାରେ ଚଳିତ ଥର 76% ପ୍ରାର୍ଥୀ କମ୍ ନିର୍ବାଚନରେ ଲଢ଼ୁଛନ୍ତି। ପ୍ରାର୍ଥୀଙ୍କ ମଧ୍ୟରେ ମୋଟ 15 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି। ଜମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ଏନ୍କାଉଣ୍ଟରରେ 3 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। କୁଲଗାମ ଅଞ୍ଚଳରେ ହୋଇଥିବା ଏନ୍କାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏନ୍କାଉଣ୍ଟର ବେଳେ ରାଷ୍ଟ୍ରୀୟ ରାଇଫଲ୍ସର ଜଣେ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ସିଆର୍ପିଏଫ୍ ଯବାନ ଆହତ ହୋଇଛନ୍ତି। ଆତଙ୍କବାଦୀମାନେ ଜନବସତିରେ ଲୁଚି ରହିଥିବାରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସତର୍କତାର ସହ ଅପରେସନ ଆରମ୍ଭ କରାଯାଇଥିଲା। ପ୍ରାୟ 5 ଘଣ୍ଟା ଧରି ଏହି ଅପରେସନ ଚାଲିଥିଲା। ସେପଟେ ପୁଲୱାମାର ତ୍ରାଲ ନିକଟରେ ଏନ୍କାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଜମ୍ମୁ ଓ କାଶ୍ମୀରରେ ସପ୍ତାହକ ମଧ୍ୟରେ 20 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହେଲାଣି। ଜମ୍ମୁ ଓ କାଶ୍ମୀରର ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗ୍ରହଣ ଜାରି ରହିଛି। କାଶ୍ମୀରରେ 639 ଏବଂ ଜମ୍ମୁରେ 1979ଟି ମତଦାନ କେନ୍ଦ୍ରରେ ମତଦାନ ଚାଲିଛି। 777ଟି ଭୋଟ ଗ୍ରହଣ କେନ୍ଦ୍ର ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ମତଦାନରେ 74.1% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 71.1% ମତଦାନ ହୋଇଥିଲା। ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ବେଳେ 72.38% ମତଦାନ ହୋଇଥିଲା।
ଆଜି ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଏହି ବର୍ଣ୍ଣାଢ୍ୟ ସମାରୋହ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏଥିରେ ବଲିଉଡ୍ ଷ୍ଟାର ଶାହରୁଖ, ମାଧୁରୀଙ୍କ ସମେତ ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନ ଯୋଗଦେବେ। ଲାଇଭ୍ ଶୋରେ ରେହମାନ ପରିବେଷଣ କରିବେ ହକି ବିଶ୍ୱକପ୍ର ଆନ୍ଥେମ୍ ଜୟ ହିନ୍ଦ ଇଣ୍ଡିଆ। ତା ସାଙ୍ଗକୁ ହକି ପ୍ରେମୀଙ୍କ ହୋସ୍ ଉଡ଼ାଇବେ ଦେଶ ବିଦେଶର ପ୍ରାୟ 1800 କଳାକାର। ଉଦ୍ଘାଟନୀ ମଞ୍ଚରେ ଦେଖିବାକୁ ମିଳିବ ଭାରତର ସବୁ ପ୍ରାନ୍ତର ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଝଲକ। ଏଥିପାଇଁ ଗତ ବିଳମ୍ବିତ ରାତି ଯାଏଁ କଳିଙ୍ଗ ଷ୍ଟାଡିୟମରେ ମାଧୁରୀ ଦୀକ୍ଷିତଙ୍କ ସହ ଅନ୍ୟ କଳାକାରମାନେ ରିହର୍ସାଲ କରିଛନ୍ତି। ହକି ବିଶ୍ୱକପ୍ ପାଇଁ ପୁରା ରାଜଧାନୀରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା।
ଖେଳାଳି, ଷ୍ଟାଡିୟମ, ଟ୍ରାଫିକ୍ ଓ ପାର୍କିଂ ଏବଂ ସହରର ଆଭ୍ୟନ୍ତରୀଣ ଅଞ୍ଚଳ, ଏମିତି ଚାରୋଟି ଭାଗରେ ନିରାପତ୍ତା ବ୍ୟବସ୍ଥାକୁ ପରିଚାଳନା କରିବ କମିଶନରେଟ୍ ପୋଲିସ। ଆଜିର ମେଗା କାର୍ଯ୍ୟକ୍ରମ ଲାଗି ମୁତୟନ ରହିବେ 75 ପ୍ଲାଟୁନ୍ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଜନତା ମଇଦାନ, ନୟାପଲ୍ଲୀ ଦୁର୍ଗାପୂଜା ଓ ରାବଣପୋଡ଼ି ପଡ଼ିଆ, Shastrinagar, Nicco Park Road, Old AG Colony, IDCOL ground ସମେତ କଳିଙ୍ଗ ଷ୍ଟାଡିୟମରେ ତିନୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଜନତା ମଇଦାନରୁ କଳିଙ୍ଗ ଷ୍ଟାଡିୟମକୁ ଦର୍ଶକଙ୍କ ଯାଆସ ଲାଗି ସ୍ୱତନ୍ତ୍ର ଭାବେ 15ଟି ବସ୍ ଚଳାଚଳ କରିବ। ଉଦ୍ଘାଟନୀ ସମାରୋହ ପାଇଁ ଭୁବନେଶ୍ୱର ସବୁ ଶିକ୍ଷାନୁଷ୍ଠାନ ଆଜି ବନ୍ଦ ରହିବ। ସେଭଳି ରାଜ୍ୟରେ ଅନ୍ୟ ସବୁ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ପରି ଆର୍ଥିକ ସଂସ୍ଥା ଦିନ 1:30ଠାରୁ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର।
Our main objective of security is to see that the entire event passes off peacefully, without any unpleasant incidents and flawlessly.
ବିଶ୍ୱ ଟି20 ମାନ୍ୟତାରେ ଭାରତୀୟ ସ୍ପିନର କୁଲଦୀପ ଯାଦବଙ୍କୁ ସଫଳତା। ଶୀର୍ଷ 5 ବୋଲରଙ୍କ ମଧ୍ୟରେ କୁଲଦୀପ ସ୍ଥାନ ପାଇଛନ୍ତି। ସୋମବାର ଆଇସିସି ଦ୍ୱାରା ପ୍ରକାଶିତ ଟି20 ମାନ୍ୟତାରେ କୁଲଦୀପ ତୃତୀୟ ସ୍ଥାନକୁ ଉନ୍ନୀତ କରିଛନ୍ତି। କୁଲଦୀପ ଏକାବେଳକୁ 20ଟି ସ୍ଥାନ ଲମ୍ଫ ମାରି ଜୀବନର ସର୍ବଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ସେହିପରି ଆଦମ ଜାମ୍ପା ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି। ସେ 17 ସ୍ଥାନ ଉପରକୁ ଉଠିଛନ୍ତି। ଆଇସିସି ଟି20 ବ୍ୟାଟିଂ ମାନ୍ୟତାରେ ଭାରତୀୟ ଓପନର ଶିଖର ଧାୱନ ମଧ୍ୟ 5ଟି ସ୍ଥାନକୁ ଉନ୍ନୀତ କରି ଏକାଦଶ ସ୍ଥାନରେ ରହିଛନ୍ତି। ତେବେ ଲୋକେଶ ରାହୁଲ ଓ ରୋହିତ ଶର୍ମା 2ଟି ଲେଖାଏଁ ସ୍ଥାନକୁ ଖସିଛନ୍ତି। ଉଭୟ ଷଷ୍ଠ ଓ ନବମ ସ୍ଥାନରେ ରହିଛନ୍ତି। ଦଳଗତ ମାନ୍ୟତାରେ ପାକିସ୍ତାନ ଶୀର୍ଷରେ ରହିଥିବା ବେଳେ ଭାରତ ତୃତୀୟ ଏବଂ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। ଭାରତୀୟ ଟି20 ଦଳର ଅଧିନାୟକ ତଥା ଷ୍ଟାର ବ୍ୟାଟ୍ସମ୍ୟାନ୍ ହରମନପ୍ରୀତ କୌରଙ୍କୁ ଆଇସିସି ମହିଳା ବିଶ୍ୱ ଟି20 ଏକାଦଶର ଅଧିନାୟିକା ଚୟନ କରାଯାଇଛି। ଦଳରେ ହରମନଙ୍କ ସହ ଭାରତର ଓପନର ସ୍ମିତା ମନ୍ଦନା ଓ ବାମହାତୀ ସ୍ପିନର ପୁନମ ଯାଦବ ସାମିଲ ହୋଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜକୁ ଇଂଲଣ୍ଡ 3-0ରେ କ୍ଲିନ୍ ସ୍ୱିପ୍ କରିନେଇଛି। ଶେଷ ଟେଷ୍ଟରେ 327 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଶ୍ରୀଲଙ୍କା ଦଳ ଦ୍ୱିତୀୟ ପାଳିରେ 284 ରନ୍ରେ ସୀମିତ ରହିଯାଇଛି। 4 ୱିକେଟ୍ରେ 53 ରନ୍ରୁ ଚତୁର୍ଥ ଦିନ ଖେଳ ଆରମ୍ଭ କରିଥିବା ଶ୍ରୀଲଙ୍କା ଦଳ ଆଉ 231 ରନ୍ ଯୋଡ଼ିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ କୁଶାଲ ମେଣ୍ଡିସ୍ ସର୍ବାଧିକ 86 ରନ୍ କରିଥିବା ବେଳେ ରୋଶନ ସିଲଭା 65 ରନ୍ କରିଥିଲେ। ଏହି ବିଜୟ ସହ 1963 ମସିହା ପରେ ବିଦେଶରେ ଇଂଲଣ୍ଡ ପ୍ରଥମ ଥର ପାଇଁ 3-0ରେ ଶୃଙ୍ଖଳା ମୂଳପୋଛ କରିବାର ଗୌରବ ଅର୍ଜନ କରିଛି। ତୃତୀୟ ଥର ପାଇଁ ଶ୍ରୀଲଙ୍କା ଘରୋଇ ଶୃଙ୍ଖଳାରେ ସମସ୍ତ ତିନୋଟି ଯାକ ଟେଷ୍ଟ ହାରିଛି। ଟେଷ୍ଟ ସିରିଜ୍ ସହ ପୂର୍ବରୁ ଇଂଲଣ୍ଡ ଗୋଟିଏ ମାତ୍ର ଟି20 ଏବଂ ଦିନିକିଆ ସିରିଜ୍କୁ କବ୍ଜା କରିନେଇଥିଲା। ମହିଳା ବିଶ୍ୱକପ୍ ଟି20 ସେମିଫାଇନାଲରେ ଇଂଲଣ୍ଡଠାରୁ ଟିମ୍ ଇଣ୍ଡିଆ ପରାସ୍ତ ପରେ ଅଧିନାୟିକା ହରମନପ୍ରୀତ କୌର ଓ ବ୍ୟାଟ୍ସମ୍ୟାନ୍ ମିତାଲି ରାଜ ସୋମବାର ବିସିସିଆଇ ଅଧିକାରୀଙ୍କୁ ଭେଟିଛନ୍ତି। ଉଭୟ ପୃଥକ ପୃଥକ ଭାବେ ବିସିସିଆଇ ସିଇଓ ରାହୁଲ ଜୋହରି ଓ ଜେନେରାଲ ମ୍ୟାନେଜର ସବା କରିମଙ୍କୁ ସାକ୍ଷାତ କରିଛନ୍ତି। ଏହି ଅବସରରେ ଭାରତୀୟ ମହିଳା ଦଳର ମ୍ୟାନେଜର ତୃପ୍ତି ଭଟ୍ଟାଚାର୍ଯ୍ୟ ସେଠାରେ ଉପସ୍ଥିତ ଥିଲେ। ହରମନପ୍ରୀତ ଓ ମିତାଲି ସେମାନଙ୍କୁ ଭେଟି ଏ ପ୍ରସଙ୍ଗରେ ମତ ରଖିଛନ୍ତି ବୋଲି ବିସିସିଆଇ ଅଧିକାରୀ କହିଛନ୍ତି। ତେବେ ଆଲୋଚନାର ବିଷୟବସ୍ତୁ ସମ୍ପର୍କରେ ବିସିସିଆଇ କୌଣସି ସୂଚନା ଦେଇନି। ଉଭୟ ଏହି ସଂକ୍ରାନ୍ତୀୟ ରିପୋର୍ଟ 2 ଦିନ ମଧ୍ୟରେ ବିସିସିଆଇ ପ୍ରଶାସକ କମିଟି ନିକଟରେ ଦାଖଲ କରିବେ। ମହିଳା ଦଳର ପ୍ରଶିକ୍ଷକ ରମେଶ ପାୱାର ଆସନ୍ତାକାଲି ଜୋହରି ଓ କରିମଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ୱେଷ୍ଟଇଣ୍ଡିଜ୍ରେ ଖେଳାଯାଇଥିବା ମହିଳା ବିଶ୍ୱକପ୍ ଟି20 ସେମିଫାଇନାଲରେ ଭାରତ ଇଂଲଣ୍ଡଠାରୁ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ମିତାଲି ରାଜଙ୍କୁ କୌଣସି କାରଣବଶତଃ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇନଥିଲା। ଭାରତର ପରାଜୟ ପରେ ସମାଲୋଚକମାନେ ଅଧିନାୟିକା ହରମନପ୍ରୀତ କୌରଙ୍କ ଚୂଡ଼ାନ୍ତ ଏକାଦଶ ନିଷ୍ପତ୍ତି ଉପରେ ଅଙ୍ଗୁଳି ଉଠାଇଥିଲେ। ଏହାସହ ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଘଟଣାର ତଦନ୍ତ ପାଇଁ ବିସିସିଆଇ ନିଷ୍ପତ୍ତି ନେଇଥିଲା।
ଆସନ୍ତା ଡିସେମ୍ବର 2ରେ ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡ୍ ବ୍ୟୁଟି ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନ୍ସ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିବାହ ପାଇଁ ନିକ୍ ଜୋନ୍ସ ନିଜ ବନ୍ଧୁବାନ୍ଧବଙ୍କ ସହ ଭାରତରେ ପହଞ୍ଚିସାରିଛନ୍ତି। ଉଭୟଙ୍କ ବିବାହ ରାଜସ୍ଥାନର ଯୋଧପୁରର ଉମେଦ ଭବନ ପ୍ୟାଲେସରେ ଅନୁଷ୍ଠିତ ହେବ। ସୂଚନା ଅନୁସାରେ ଉଭୟ ହେଲିକପ୍ଟର ମାଧ୍ୟମରେ ବିବାହ ସ୍ଥଳ ପର୍ଯ୍ୟନ୍ତ ଯିବେ। ମେବାଡ଼ ହେଲିକପ୍ଟର ପକ୍ଷରୁ ଏହି ସୂଚନା ଦିଆଯାଇଛି। ବିବାହ ପୂର୍ବରୁ ନଭେମ୍ବର 29ରେ ମେହେନ୍ଦି ଏବଂ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେହିପରି ରିସେପସନ ଉଭୟ ଦିଲ୍ଲୀ ଏବଂ ମୁମ୍ବାଇରେ ଅନୁଷ୍ଠିତ ହେବ।
ପଦ୍ମରେ ଅପରାଜିତା। ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି ପୂର୍ବତନ ପ୍ରଶାସନିକ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ। ନୂଆଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ବାସଭବନରେ ଆନୁଷ୍ଠାନିକ ଭାବେ ଦଳରେ ଯୋଗ ଦେଇଛନ୍ତି ସେ। ଏ ସମୟରେ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ। ଏହାପରେ ଏକ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଦଳର ବିଚାରଧାରା, ବିକାଶମୂଳକ ଆଭିମୁଖ୍ୟ ଓ ନେତାଙ୍କୁ ଦେଖି ସେ ବିଜେପିରେ ଯୋଗ ଦେଇଛନ୍ତି। ବହୁ ଭାବିଚିନ୍ତି ବହୁ ଲୋକଙ୍କ ସହିତ ଆଲୋଚନା କରି ଏପରିକି 3ଟି ବହି ପଢ଼ିବା ପରେ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇଥିଲେ ସେ। ଆଇଏଏସ୍ ଚାକିରି ଆହୁରି 11 ବର୍ଷ ବାକି ଥିବାବେଳେ ଲୋକଙ୍କୁ ସେବା କରିବାର ବଡ଼ ମଞ୍ଚର ସୁଯୋଗ ମିଳିବ ବୋଲି ସେ ଆଶା କରିଛନ୍ତି। କାରଣ ସରକାରୀ ଚାକିରି ଥିବାବେଳେ ଜନତାଙ୍କ ସେବାର ସୁଯୋଗ ସୀମିତ ବୋଲି ସେ କହିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏହା ସହିତ ବିଜେପିରେ ଯୋଗଦାନ ପାଇଁ ମୋଦିଙ୍କ ସହିତ ଅମିତ ଶାହା ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ବେଶ୍ କିଛିଦିନ ହେଲା ଚର୍ଚ୍ଚା ହେଉଥିଲା ଯେ ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ପଦବୀ ଛାଡ଼ି ରାଜନୀତିରେ ଯୋଗଦେବେ। ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଏ ଚର୍ଚ୍ଚା ଜୋରଦାର ହୋଇଥିଲା। ଧୀରେ ଧୀରେ ଜଣାପଡ଼ିଲା ଯେ ସେ ବିଜେପିରେ ଯୋଗ ଦେଉଛନ୍ତି। ଆଜି ତାହା ସତ ପ୍ରମାଣିତ ହୋଇଛି। 1994 ବ୍ୟାଚ୍ର ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଜଣେ ଦକ୍ଷ ପ୍ରଶାସକ ଭାବେ ପରିଚିତ। ସେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲେ। ବିଏମ୍ସି କମିଶନର ଥିବାବେଳେ ରାଜଧାନୀର ସୌନ୍ଦର୍ଯ୍ୟକରଣ ଓ ଉଠା ଦୋକାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ପ୍ରତିଷ୍ଠା କରି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ ସେ। ଗଣଶିକ୍ଷା ବିଭାଗର ସଚିବ ଭାବେ ମଧ୍ୟ ଉଲ୍ଲେଖନୀୟ ସଂସ୍କାର ଆଣିଥିଲେ ଅପରାଜିତା। ଶିକ୍ଷକଙ୍କ ଲାଗି ୟୁନିଫର୍ମ ବ୍ୟବସ୍ଥାର ପ୍ରଚଳନ ହୋଇଥିଲା। ତାଙ୍କର ଅଭିଜ୍ଞତା ଓ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିକୁ ଉପଯୋଗ କରି ବିଜେପି ଫାଇଦା ହାସଲ କରିବାର ଲକ୍ଷ୍ୟ ରଖିଛି।
ବିଜେପିରେ ଯୋଗଦାନ କରିବା ଗୋଟେ ବିଚାରସମ୍ମତ ନିଷ୍ପତ୍ତି। ଯେତେବେଳେ ଜଣେ ଗୋଟେ ଦଳକୁ ଯାଏ କିମ୍ବା ଦଳର ମେମ୍ବରସିପ୍ ନିଏ, ନିଶ୍ଚିତ ଭାବରେ ଦୁଇଟା ଜିନିଷ ଦେଖେ, ଦଳର ବିଚାରଧାରା ଦେଖେ ଆଉ ଦ୍ୱିତୀୟ ହେଉଛି ନେତାକୁ ଦେଖେ। ଅନୁସନ୍ଧାନ ଅନୁଧ୍ୟାନ କଲା ପରେ ମୁଁ ବିଜେପିରେ ଯୋଗ ଦେଇଛି। ଆଜି ମୁଁ ବହୁତ କୃତଜ୍ଞ। ମୋତେ ଲାଗୁଛି ଯେ ରାଜନୀତି ଗୋଟେ ବହୁତ ବଡ଼ କ୍ୟାନଭାସ୍ ଦିଏ, ବହୁତ ବଡ଼ ପ୍ଲାଟଫର୍ମ ଦିଏ। ତ୍ୱରାନ୍ୱିତ ବିକାଶ, ସ୍ପିଡି ବିକାଶ, ଗତିଶୀଳ ପ୍ରଗତି। ପ୍ରଗତି ହୁଏ, ବିକାଶ ହୁଏ, କିନ୍ତୁ ଦେଖିବାର ଅଛି ଯେ ବିକାଶରେ ଗତି ଅଛି କି ନାହିଁ। ଏଇ ଯେ ବିଚାରଧାରା ମୋତେ ଲାଗୁଛି ମୋ ଆଭିମୁଖ୍ୟ ସାଙ୍ଗରେ ମିଶି ଯାଉଥିଲା।
ଅପରାଜିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସଚୋଟ ପ୍ରଶାସନିକ ଅଧିକାରୀ ଭାବେ ଓଡ଼ିଶାରେ କାର୍ଯ୍ୟ କରିଛନ୍ତି ଅପରାଜିତା। ଅପରାଜିତାଙ୍କ ବିଜେପିରେ ଯୋଗଦାନ ଅମଲାତନ୍ତ୍ର ପାଇଁ କ୍ଷତି ହୋଇଥିଲେ ବି ଭାରତୀୟ ରାଜନୀତି ପାଇଁ ଲାଭଦାୟକ ବୋଲି ଟ୍ୱିଟ୍ କରି କହିଛନ୍ତି ବୈଜୟନ୍ତ ପଣ୍ଡା। କାଶୀପୁରରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଉପରେ ଆକ୍ରମଣ ମାମଲାରେ ଆରମ୍ଭ ହୋଇଛି କ୍ରାଇମବ୍ରାଞ୍ଚ ତଦନ୍ତ। ଆଜି କାଶୀପୁରରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଦୁଇଜଣିଆ crime branch team. Inspector Saroj Kumar ମହାନ୍ତିଙ୍କ ନେତୃତ୍ୱରେ ଦୁଇଜଣିଆ ଟିମ୍ କାଶୀପୁରରେ ପହଞ୍ଚିଛନ୍ତି। ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ସୁମନ୍ତ ନାୟକ ଏବଂ ପି ଗୋବିନ୍ଦ ରାଓଙ୍କୁ ଏନେଇ ଜେରା କରିବ ତଦନ୍ତକାରୀ ଟିମ୍। 3 ଦିନରେ ଉଭୟଙ୍କୁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଗତ ସପ୍ତାହରେ ରାୟଗଡ଼ା କାଶୀପୁରରେ ସାଧାରଣ ସଭା ବେଳେ ଖାରବେଳ ସ୍ୱାଇଁଙ୍କୁ ମାଡ଼ ମାରିଥିଲେ କିଛି ଯୁବକ। ଏହି ଘଟଣାରେ ଡିଜିପି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ରାଜନୀତି ତେଜିଛି। ଏ ଘଟଣା ପଛରେ ବିଜେଡିର ହାତ ଥିବା ନେଇ ଅଭିଯୋଗ କରିଛନ୍ତି ଖାରବେଳ। ଆଠଗଡ଼ ବନଖଣ୍ଡ ନରସିଂହପୁର ଅଞ୍ଚଳରୁ ଜଣେ ବାଘ ଶିକାରୀ ଗିରଫ। ଶିକାରୀ ପାଖରୁ ଏକ କଲରପତରିଆ ବାଘର ଛାଲ ସମେତ ଏକ ବନ୍ଧୁକ ଜବତ କରିଛି ବନ ବିଭାଗ। ତେବେ ବାଘ ଛାଲଟି ପ୍ରାୟ 1 ବର୍ଷ ତଳର ବୋଲି ଜଣାପଡ଼ିଛି। ଗିରଫ ଶିକାରୀ ଜଣକ ହେଲେ ନରସିଂହପୁର ପାତ୍ରଭାଗ ଗାଁର ଇଚ୍ଛାନନ୍ଦ ଜାନି। ସେ ଅନେକ ବନ୍ୟଜନ୍ତୁ ଶିକାରରେ ସାମିଲ ଥିବା ଜଣାପଡ଼ିଛି। ଗତ କିଛିଦିନ ତଳେ ନରସିଂହପୁର ଅଞ୍ଚଳରୁ ଆଠଗଡ଼ ବନଖଣ୍ଡ ଅଧିକାରୀ ଜଣେ ହାତୀ ଶିକାରୀକୁ ଗିରଫ କରିଥିଲେ।
ସିଏ ପ୍ରାୟ ଖାଲି ଏଠି ନାହିଁ, ସେମାନେ ସବୁ ଜାଗାରେ ତାଙ୍କର ଗୋଟେ ଗ୍ରୁପ୍ ଅଛି ବୋଲି ସେ ଯାହା କହୁଛି। ସେମାନେ ଆଠମଲ୍ଲିକ ଆଉ ସାତକୋଶିଆ, ଆଠଗଡ଼ ଏଇସବୁ ଏରିଆରେ ସେମାନେ ପ୍ରାୟ ସବୁ ଶିକାର କରିଥାନ୍ତି। ହରିଣ, ବାରହା ଏଇସବୁ ଶିକାର ସେମାନେ କରୁଛନ୍ତି, ସେଟା ଆଡ଼ମିଟ୍ କରୁଛନ୍ତି। ଆଉ ଏଇଟାକୁ ସେମାନେ ଗୋଟେ ବର୍ଷ ତଳେ ଶିକାର କରିଥିଲେ ବୋଲି ଆଉ ସେଟାକୁ ଟ୍ରେଡ୍ କରିବାକୁ ଚେଷ୍ଟା କରୁଥିଲେ ବୋଲି ଆଡ଼ମିଟ୍।
12 ଘଣ୍ଟିଆ ରାଉରକେଲା ବନ୍ଦ ପାଳନ। ରାଉରକେଲାକୁ ଜିଲ୍ଲା ମାନ୍ୟତା ଓ ହାଇକୋର୍ଟରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ଓକିଲ ସଂଘ ତଥା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବହୁ ଦିନରୁ ଏ ଦାବି ହୋଇଆସୁଛି। ପ୍ରତୀକାତ୍ମକ ଭାବେ ମାସର 3 ଦିନ କୋର୍ଟ ବନ୍ଦ କରିବା ସତ୍ତ୍ୱେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଉନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଓକିଲ ସଂଘ ପକ୍ଷରୁ ପାନପୋଷ ଛକରେ NH 143 ଅବରୋଧ କରାଯାଇଛି। ଫଳରେ ଉଭୟ ପଟେ ଯାନବାହନ ଅଟକି ରହିଛି।
ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କୁ ଆମେ ଆନ୍ଦୋଳନ ମାଧ୍ୟମରେ ଚେତାଇ ଦେବାକୁ ଚାହୁଁଛୁ, ଅନୁରୋଧ କରୁଛୁ ସେ ବିଧିବଦ୍ଧ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ ଯେ ରାଉରକେଲାଠାରେ ଓଡ଼ିଶା ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ତା ସହିତ ରାଉରକେଲା ଜନସାଧାରଣଙ୍କ ଦାବିକୁ ମଧ୍ୟ ଆମେ ଆଖି ଆଗରେ ରଖି ଆମେ ରାଉରକେଲାକୁ ଏକ ସ୍ୱତନ୍ତ୍ର ରାଜସ୍ୱ ଜିଲ୍ଲା ରୂପେ ପରିଣତ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ।
ମନେ କରନ୍ତୁ ଫ୍ୟାମିଲି କୋର୍ଟରେ ଦେଖିବେ ମ୍ୟାକ୍ସିମମ୍ ଗରିବ ଲୋକ ବା ସ୍ତ୍ରୀ ଲୋକମାନେ ଯାଆନ୍ତି, ତାଙ୍କ ପାଖରେ ପଇସା କେଉଁଠି, ସେମାନେ ନିଜେ ମେଣ୍ଟେନାନ୍ସ ମାଗୁଛନ୍ତି, ସେମାନେ ତାଙ୍କ ପାଖରେ ପଇସା କେଉଁଠି ଆଣିବେ, ସେମାନେ ଯିବେ ଯାଇକି ହାଇକୋର୍ଟ ଯିବେ, ହାଇକୋର୍ଟରୁ କରିପାରିବେ। ତ ଆମେ ଚାହୁଁଛୁ ଏଇଟା ଜନସାଧାରଣଙ୍କ ସୁବିଧା ପାଇଁ, ସମସ୍ତଙ୍କ ସୁବିଧା ପାଇଁ ଏଠି ଗୋଟେ ହାଇକୋର୍ଟ ହଉ।
ବୁର୍ଲା ଭୀମସାର ଡାଇରେକ୍ଟରଙ୍କ ବିରୁଦ୍ଧରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ କରିଛି କଟକ ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂଘ।
ସଂଘ ପକ୍ଷରୁ ଏନେଇ ଏକ ପ୍ରତିବାଦ ରାଲି ମେଡିକାଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ନୀରବ ପ୍ରାର୍ଥନା କରିଥିଲେ। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବାକୁ ସଂଘ ଚେତାବନୀ ଦେଇଛି।
ବୁର୍ଲା ମେଡ଼ିକାଲ କଲେଜରେ ଆମ ଡାକ୍ତର ଭାଇ, ଡାକ୍ତର ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର ନିର୍ଦ୍ଦେଶକ ମହାଶୟ କରୁଛନ୍ତି, ତା ବିରୁଦ୍ଧରେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆମ ଡାକ୍ତର ଭାଇମାନେ ଯେଉଁ ଆନ୍ଦୋଳନରେ ବସିଛନ୍ତି ତାଙ୍କୁ ପୂର୍ଣ୍ଣ ସମର୍ଥନ ଜଣାଉଛୁ। ସରକାରଙ୍କ ଉପରେ ଆଶା ରଖିଛୁ, ଯେହେତୁ ଆଜି ଇନକ୍ୱାରି ହେଇଛି ଏବଂ ତା ନିରପେକ୍ଷ ଇନକ୍ୱାରି ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶକ ପ୍ରତି ନିଆଯିବ। ଯଦି ସେ ପ୍ରତି କିଛି ନ ନିଆଯାଏ, ଏ ଆନ୍ଦୋଳନ ସମସ୍ତ ସରକାରୀ ମେଡ଼ିକାଲ କଲେଜ ଛାତ୍ରଛାତ୍ରୀଙ୍କ ବ୍ୟାପିବ।
କୋରାପୁଟ ବୁଡ଼ି ଅଞ୍ଚଳ ଲୋକ ସଂଗଠନ ପକ୍ଷରୁ ମାଛକୁଣ୍ଡ ବିଦ୍ୟୁତ୍ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ। ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣର 75 ବର୍ଷ ପରେ ମଧ୍ୟ ଏବେ ଯାଏ ବିସ୍ଥାପିତ ଜମିହରା ପରିବାରକୁ କ୍ଷତିପୂରଣ ମିଳିନାହିଁ। ଏନେଇ 8ଟି ବ୍ଲକ ବିସ୍ଥାପିତ ଲୋକେ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି 6ଟି ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ମାସେ ଭିତରେ ଯଦି କୌଣସି ପ୍ରକାର ପ୍ରଶାସନ ବା ପ୍ରକଳ୍ପ ଅଧିକାରୀ କୌଣସି ପ୍ରକାର ଦାବି ଉପସ୍ଥାପନା କରିଥିବାଟା ତାକୁ ପୂରଣ କରିବେ ନାହିଁ, ତ ଆଗାମୀ ଦିନରେ ଆମେ ଟଙ୍କା ଫେରାଇବା ସହ ଜଳାପୁଟ ଡ୍ୟାମ୍ରୁ ଟୋପାଏ ପାଣି ମଧ୍ୟ ଛାଡ଼ିବୁ ନାହିଁ। ତାର ସହିତ ମାଛକୁଣ୍ଡ ଡ୍ୟାମ୍କୁ ମାନେ କାର୍ଯ୍ୟାଳୟକୁ ମଧ୍ୟ ଯାଇକିନି ତାଲା ମାରିବା ସହ ଆନ୍ଦୋଳନ କରିବୁ।
ହଁ, ସେମାନଙ୍କର 6 ଦଫା ଦାବି ଅଛି। 6 ଦଫା ଦାବି ଭିତରେ ସେମାନଙ୍କର ପେରିଫେରାଲ ଡେଭଲପମେଣ୍ଟ, ଚାକିରି, ଇଲେକ୍ଟ୍ରିସିଟି ସୁବିଧା, ପାଣି, ରାସ୍ତାଘାଟ, ବିଭିନ୍ନ ପ୍ରକାର ଦାବି ଅଛି। ସେ ଦାବି ସେମାନେ ଦେବା ପାଇଁ ଆସିଥିଲେ, ସମୟ ଦେଇଥିଲେ ମଧ୍ୟ ଆଜି, କିନ୍ତୁ ଉପରସ୍ଥ ଅଧିକାରୀ ଆଜି ଛୁଟିରେ ଥିବାରୁ ଆମେ ତାକୁ ଗ୍ରହଣ କଲୁ ଏବଂ ତାକୁ ସଙ୍ଗେ ସଙ୍ଗେ ଉପସ୍ଥିତ ଅଧିକାରୀ ପାଖକୁ ପଠାଇବୁ।
ବାଲେଶ୍ୱର ଟ୍ରକ୍ ସମନ୍ୱୟ କମିଟି ବା ବିଟିସିସିର ନିର୍ବାଚନ ବିଳମ୍ବକୁ ନେଇ ବଢ଼ୁଛି ଅସନ୍ତୋଷ। ସଂଘର ଅବଧି ଶେଷ ହେବାର 3 ମାସ ପରେ ମଧ୍ୟ ନିର୍ବାଚନ ହୋଇପାରିନାହିଁ। ଫଳରେ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗୋଟିଏ ଗୋଷ୍ଠୀ ତୁରନ୍ତ ନିର୍ବାଚନ ଲାଗି ଦାବି କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ପୂର୍ବ ନିର୍ବାଚିତ ପ୍ରତିନିଧିଙ୍କଠାରୁ ହିସାବ ନିକାଶ ଦାବି କରିଛନ୍ତି। ଏହାକୁ ନେଇ ବିଟିସିସିର 6 ଜଣ ସଦସ୍ୟ କାର୍ଯ୍ୟାଳୟ ପରିସରରେ ଆମରଣ ଅନଶନରେ ବସିଛନ୍ତି। ସେମାନଙ୍କ ଅଭିଯୋଗ, ଗଠିତ ହୋଇଥିବା 4 ଜଣିଆ ଅସ୍ଥାୟୀ ଆଢ଼ କମିଟି ଜାଣିଶୁଣି ନିର୍ବାଚନକୁ ବିଳମ୍ବ କରୁଛନ୍ତି। ଋଣ କରି ଗାଡ଼ି କିଣିଥିବା ମାଲିକମାନେ ଟଙ୍କା ପରିଶୋଧ କରିବା ପାଇଁ କଷ୍ଟକର ହୋଇପଡ଼ିଛି। ଏନେଇ ମାମଲା ଅତିରିକ୍ତ ଜିଲ୍ଲାପାଳ ଓ ପୂର୍ବାଞ୍ଚଳ ଡିଆଇଜିଙ୍କ ପାଖକୁ ପହଞ୍ଚିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ସେପଟେ ଏଡିଏମ୍ କହୁଛନ୍ତି, ବିଟିସିସିରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ପ୍ରଶାସନ ବାଧ୍ୟ ହୋଇ ହସ୍ତକ୍ଷେପ ନେବ।
ଆଡ଼ କମିଟିକି ଆମେ ପୁଣି ତାଙ୍କୁ ରେଜୁଲେସନ୍ କରିଦେଲୁ, ଏଡିଏମ୍କୁ ଦେଇଛୁ, ଜିଲ୍ଲାପାଳକୁ ଦେଇଛୁ, ଏସ୍ପିକି ଦେଇଛୁ, ଡିଆଇଜିକି ଦେଇଛୁ, କେହି କର୍ଣ୍ଣପାତ ଆଜ୍ଞା କଲେନି। ବାରମ୍ବାର 2-3 ଥର ଲେଟର ନେଇକି ପ୍ରଶାସନ ଥର ପହଞ୍ଚିଛୁ, ଏଡ଼ କମିଟିର ପହଞ୍ଚିଛୁ, କିନ୍ତୁ ଆମ କଥାକୁ କେହି କର୍ଣ୍ଣପାତ ଦେଇନାହାନ୍ତି। ଆମେ ବାଧ୍ୟ ହେଇକି ଆମରଣ ଅନଶନ ବାଧ୍ୟ ହେଲୁ।
ଯେଉଁଟା ଡିଆଇଜି ଦେଇଛନ୍ତି ଚିଠି ଯେ ଫରେନ୍ସିକ୍ ଅଡ଼ିଟ୍ ହଉ ବୋଲିକା, ତାଙ୍କ ମନରେ ତା ଭିତରେ ଗୋଟେ ପଏଣ୍ଟ ଅଛି, ବହୁତ ବହୁତ ଗୁଡ଼ା ପଏଣ୍ଟ ଦେଇଛନ୍ତି, ତା ଭିତରେ one point is forensic audit. So ସେଇ ଅନୁସାରେ ଫରେନ୍ସିକ୍ ଅଡ଼ିଟ୍ ହେବା ପାଇଁ ଆମେ ତାର ଫରେନ୍ସିକ୍ ଅଡ଼ିଟର ଏମାନଙ୍କୁ ଇନଫର୍ମ କରିଛୁ, ସବୁ ଜିନିଷ କରିଛୁ, ଫରେନ୍ସିକ୍ ଅଡ଼ିଟ୍ ହେବ।
ଏଇଟା କ'ଣ registered body, purely private body. ଆମେ କୌଣସି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲେ ଆମେ ତାକୁ ନିଶ୍ଚିତ ଭାବେ ସେ ବିଷୟରେ ଆମେ ପଦକ୍ଷେପ ଗ୍ରହଣ କରିବୁ। କିନ୍ତୁ ତାଙ୍କର ବିଟିସିସିର ଇଣ୍ଟରନାଲ୍ ମ୍ୟାଟରରେ ତାଙ୍କର ବାଇଲ ଏବଂ ତାଙ୍କର ଯେହେତୁ ଏଇଟା ପ୍ରାଇଭେଟ୍ ବଡି, ତାଙ୍କର ମେମ୍ବରମାନେ ଡିସାଇଡ଼୍ କରିବେ।
ବିଧାନସଭା ସମ୍ମୁଖରେ ଧାରଣା ଦେଇଛନ୍ତି ଓଡ଼ିଶା ଏନ୍ଏଚ୍ଏମ୍ ସଂଘ। ରାଜ୍ୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ କାର୍ଯ୍ୟରତ ଏନ୍ଏମ୍କୁ ସ୍ଥାୟୀ ନିଯୁକ୍ତି, ସମାନ କାମ ପାଇଁ ସମାନ ଦରମା ଦାବିରେ ଧାରଣା ଦେଇଛନ୍ତି। 6 ବର୍ଷ ଅସ୍ଥାୟୀ ଭାବେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବା ନେଇ ତେଜିଛି। ଏନେଇ ଗତ ଜାନୁଆରୀ ମାସରେ କାଡର ରୁଲ୍ ପରିବର୍ତ୍ତନ କରି ଏ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ସଂଘ ଚେତାବନୀ ଦେଇଛି।
ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଏ ଦୁଇଟା ଦାବି ଆମର, ଆଉ ଅନ୍ୟ କିଛି ଦାବି ନାହିଁ। କିନ୍ତୁ ସରକାର ଜାନୁଆରୀରେ ଆମେ ଷ୍ଟ୍ରାଇକ୍ କଲା ବେଳକୁ ସେ କହିଥିଲେ 6 ମାସ ଭିତରେ ତୁମର କେଡର ରିଷ୍ଟ୍ରକ୍ଚର ହେଇକି ତୁମକୁ ରେଗୁଲାର କରାହେବ ବୋଲି, କିନ୍ତୁ ଦୀର୍ଘ 10 ମାସ ହେଲା ସେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି।